ଦୁଇଦିନିଆ ଗସ୍ତରେ କଳାହାଣ୍ଡି ଜିଲ୍ଲାର ଆଜି ଦ୍ୱିତୀୟ ଦିନ ବା ଦୁଇଦିନିଆ ଶେଷ ହୋଇଛି। ଶନିବାର ସକାଳ 7ଟା 40 ମିନିଟ୍ରେ 5ଟି ସଚିବ ଭି.କେ. ପାଣ୍ଡିଆନ ହେଲିକପ୍ଟର ଯୋଗେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଯୁକ୍ତ 2 କଲେଜ ପଡ଼ିଆରେ ଅବତରଣ କରିବା ପରେ ଦଳୀୟ କର୍ମୀ, ବ୍ଲକ ପ୍ରଶାସନ, ଏସ୍ଏଚ୍ଜି ମହିଳାମାନେ ପୁଷ୍ପଗୁଚ୍ଛ ଦେଇ ପାଣ୍ଡିଆନଙ୍କୁ ସମ୍ମାନିତ କରିଥିଲେ। ପରେ ଅଞ୍ଚଳର ଜନତାଙ୍କୁ ଶିକ୍ଷା ପାଇଁ ଡିଗ୍ରୀ କଲେଜ ସ୍ଥାପନ କରିବା, ଦୁଇଟି ପଞ୍ଚାୟତକୁ ଗୋଟିଏ ବ୍ୟାଙ୍କ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମହିଳା ପୁରୁଷକୁ ନେଇ କେତେ ଟଙ୍କା ସହାୟତା ମିଳୁଛି ବୋଲି ପ୍ରଶ୍ନ ପଚାରିଥିବା ବେଳେ ଅନେକ ଲୋକ ପ୍ରଶ୍ନର ଉତ୍ତର ଦେବା ସହ ଜନସାଧାରଣଙ୍କ ଦାବିକୁ ନେଇ ଆଲୋଚନା କରିଥିଲେ। ଜନତାଙ୍କ ସହ କିଛି ପ୍ରଶ୍ନ ଉତ୍ତର ହୋଇଥିଲା। ତେଣୁ ଏହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ହୋଇଥିଲେ। ଥୁଆମୂଳ ରାମପୁର ଅଞ୍ଚଳର ସମସ୍ୟାକୁ ନେଇ ଅନେକ ଲୋକ ଅଭିଯୋଗ ପତ୍ର ଦେଇଥିଲେ। ପ୍ରଥମେ ସଚିବ କଲେଜଠାରୁ ମା ମାଣିକେଶ୍ୱରୀ ମନ୍ଦିର ଦର୍ଶନ କରିବାକୁ ଯାଇ ମନ୍ଦିର ନିର୍ମାଣ କାର୍ଯ୍ୟକୁ ତଦାରଖ କରିବା ସହ ନିକଟରେ ଥିବା ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ 50 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହ ଆଇବି ବଙ୍ଗଳା ପରିଦର୍ଶନ କରି ପୁଣି କଲେଜ ପଡ଼ିଆକୁ ଫେରି ହେଲିକପ୍ଟର ଯୋଗେ କଲମପୁର ଅଭିମୁଖେ ଗସ୍ତ କରିଥିବା ଜଣାପଡ଼ିଛି। ଏଥିରେ ଜିଲ୍ଲା ଓ ବ୍ଲକ ବିଭାଗୀୟ ସରକାରୀ କର୍ମଚାରୀ, ବେସରକାରୀ, ରାଜନେତା, ପ୍ରଶାସନ ତଥା ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା, ଥୁଆମୂଳ ରାମପୁର ଅଞ୍ଚଳର ସମସ୍ୟାର ସମାଧାନ କେବେ ହେବ ତାହା ସମୟ କହିବ। ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।